ଆପଣ ଦେଖୁଛନ୍ତି, ମୁଁ ଅଛି ବର୍ତ୍ତମାନ ଏନ୍ଡିଆର୍ଏଫ୍ର ଯେଉଁ ମୁଣ୍ଡୁଳି ୟୁନିଟ୍ରେ ରଖିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ତାଙ୍କର ଯେଉଁ ସିନିୟର ରହିଛନ୍ତି, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅଛନ୍ତି, ସିଏ ବ୍ରିଫିଂ କରୁଛନ୍ତି ତାଙ୍କର ଏମ୍ପ୍ଲୟ ଷ୍ଟାଫ୍ମାନଙ୍କୁ କି କେମିତି ତାଙ୍କ ରୋଲ୍ କ'ଣ ରହିବ। ଯେହେତୁ ଏନ୍ଡିଆର୍ଏଫ୍ ଗୋଟେ ବଡ଼ ଟେକ୍ନିକାଲ ୟୁନିଟ୍, ତେଣୁ ସେମାନଙ୍କର ଏଇ ଫୋନିରେ ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରଖିଛି। ବିଫୋର୍ ସାଇକ୍ଲୋନ୍ ଏବଂ ଆଫ୍ଟର ସାଇକ୍ଲୋନ୍ ପରେ ସେମାନଙ୍କ ରୋଲ୍ ଅଧିକ ରଖିଛି, ତେଣୁ ସେମାନଙ୍କୁ ବ୍ରିଫିଂ କରାଯାଉଛି। ଏଇ ଦୁଇଟି ଟିମ୍ ବର୍ତ୍ତମାନ ଗଜପତି ଏବଂ ଗଞ୍ଜାମ ଏଇ ଅଭିମୁଖେ ବର୍ତ୍ତମାନ ଗସ୍ତ କରିବେ। ପୂର୍ବରୁ ମଧ୍ୟ 8ଟି ଟିମ୍ ଅଲରେଡ଼ି ବିଭିନ୍ନ ଜିଲ୍ଲାକୁ ଯାଇଛନ୍ତି, ଜଗତସିଂହପୁର, ଭଦ୍ରକ, ପୁରୀ କଲେଜ ପଳେଇଛନ୍ତି। ତେଣୁ ଏମାନଙ୍କୁ ବ୍ରିଫିଂ କରାଯାଉଛି କି ସେମାନଙ୍କର କେମିତି ଲୋକଙ୍କୁ ହେଲ୍ପ କରିବେ, ଇଏ କରିବେ। ଆମେ ଯିବା, ନିହାତି କିଛି ପ୍ରତିକ୍ରିୟା ଲୋକଙ୍କର ନେବା। क्या क्या आपका ड्यूटी रहेगा, क्या आपको बोला गया है, किस किस एरिया में आपको प्रायोरिटी और फोकस देंगे?
अभी हमारा दो टीम जा रहा है, एक गजपति जा रहा है, एक हमारा गंजाम जा रहा है। अभी साइक्लोन से पहले क्या करना है, साइक्लोन के बाद में क्या करना है, हमारा हेडलाइन जो हेडक्वार्टर के गाइडलाइंस के थ्रू से हम जो हमारा अथॉरिटी जो करता है वही हम करेंगे।